ଭଗବାନ, ମୁଁ କେତେ ବଡ଼ ଭୁଲ କରି ବସିଛି। ଆଗ ପଛ କିଛି ନ ଭାବି ମୁଁ ଜୟକୁ କେତେ କ'ଣ କହିଦେଇଛି। ଜୟକୁ ମୁଁ ଏବେ କେମିତି ମୁହଁ ଦେଖେଇବି? ତାଙ୍କୁ ମୁଁ ଏବେ କ'ଣ ଯେ କହିବି?
ଓଏ, ହେଇଛୁ କାହିଁକି? ଚାଲ ଯିବା।
ସରି।
କୋଉ କାରଣ ଯୋଗୁଁ ସରି?
ମୁଁ ତମକୁ ଭୁଲ ବୁଝିଲି ସେଥିପାଇଁ।
ଏଇଟା କୋଉ ନୂଆ କଥା? ଏଇଟା ତ ତୋର ଅଭ୍ୟାସରେ ପଡ଼ିଗଲାଣି, ରେଗୁଲାର କଥା।
ଜୟ, ମୋତେ କହିବାକୁ ଦିଅ।
ଏତେ ସହଜରେ ତୁ ଭୁଲ ମାଗି କ୍ଷମା ପାଇଯିବୁ? ହୁଁ। ଶୁଣୁ, ତୋର ଯାହା କହିବା କଥା ପରେ କହିବୁ, ଏବେ ବକର ବକର ହନି। ଏ ଜାଗାଟା ଠିକ୍ ନୁହଁ, not safe. ଜଲ୍ଦି ଏ ଜାଗା ଛାଡ଼ିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ।
ସେ କଥା ତମକୁ ତ ମୁଁ ଆସିବା ବେଳଠୁ କହୁଛି, ହେଲେ ତମେ ତ ମୋ କଥା ଶୁଣିବନି ନା।
ଆପଣ ମ୍ୟାଡ଼ାମ୍ ସବୁବେଳେ ଠିକ୍, ମୁଁ ଭୁଲ। ଏବେ ଠିକ୍ ଅଛି, ଚାଲନ୍ତୁ।
ଜୟ, ରୁହ। ଜୟ, ମୋ କଥା ଟିକେ ଶୁଣ। ଜୟ, ଜୟ।
କହିଲା କ'ଣ ନା ମୁଁ ତମ ସ୍ତ୍ରୀ। ଆରେ, ସ୍ତ୍ରୀ ଯଦି ହେଇଛୁ ସ୍ୱାମୀକୁ ବୁଝିପାରିବା କଥା, ବୁଝିଲୁନି କାହିଁକି? ଆଜିକାଲିକା ସ୍ୱାମୀ ସ୍ତ୍ରୀ ସମ୍ପର୍କ ହିଁ ସେୟା, ଜୀବନ ସାରା ସାଙ୍ଗ ହେଇକି ରହିଲେ ବି କେହି କାହାକୁ ବୁଝିପାରିବେନି। ମୋର କ'ଣ ଯାଉଛି? ମୋର କ'ଣ ତା ସହିତ ସମ୍ପର୍କ କି?
ଜୟ, ଜୟ, ରୁହ। ଜୟ, ଜୟ, ମୁଁ ଏତେ ସ୍ପିଡ୍ ତମ ସାଙ୍ଗରେ ଚାଲିପାରୁନି, ଟିକେ ରୁହ। ବଡ଼ ଅଜବ ମଣିଷ,